ଭାଇରାଲ ଭିଡିଓ ସମ୍ପର୍କିତ ଖବର। ଅଲିଉଡ ଅଭିନେତା ବାବୁଶାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଭିଡିଓ ଭାଇରାଲ। ଅଭିନେତା ବାବୁଶାନ ଏବଂ ପ୍ରକୃତିଙ୍କ ସହିତ ବାବୁଶାନଙ୍କ ପତ୍ନୀ ଝଗଡ଼ା କରୁଥିବା ଏକ ଭିଡିଓ ଭାଇରାଲ ହେଉଛି। ରାସ୍ତା ଉପରେ କାରରେ ବସିଥିବା ବାବୁଶାନଙ୍କ ସହିତ ତାଙ୍କ ପତ୍ନୀ ଝଗଡ଼ା କରୁଥିବା ଦୃଶ୍ୟରେ ଦେଖିବାକୁ ମିଳିଛି। ନିରଞ୍ଜନ ରେଡ୍ଡି ପୁଣି ଥରେ ଯୋଡ଼ିଛନ୍ତି। ନିରଞ୍ଜନ, କିଛି ପ୍ରତିକ୍ରିୟା ମିଳିପାରିବ କି ଏ ବାବଦରେ ବା କେବେକାର ଭିଡିଓ ଏକଥା ସ୍ପଷ୍ଟ ହେଉଛି କି?
ରଶ୍ମି, ଦେଖନ୍ତୁ, ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସିଏ ଯଦିଓ ଦେଖିନାହାନ୍ତି ସେ ଝଗଡ଼ା କାହାର କାହାର ମଧ୍ୟରେ ହଉଥିଲା, କିନ୍ତୁ ସିଏ ଶୁଣିଛନ୍ତି ଯେ ଆଜି ସକାଳ। ଭାଇନା, ଆପଣ ରହନ୍ତି?
ହଁ।
କଣ ଆପଣ ନା?
ମୋ ନାଁ ସୁଧାକର।
ଏଠି ରହନ୍ତି ଆପଣ?
ହଁ।
ଏଠି କିଛି ଝଗଡ଼ା ହେଇଥିଲା କି?
ଏମିତି ଶୁଣୁଥିଲି ମୁଁ।
କଣ, କେତେଟା?
ପାଟିତୁଣ୍ଡ ହଉଥିଲା 6ଟା 6:30 ଟାଇମରେ। ମୁଁ କ୍ଲିୟର ମନ ଧ୍ୟାନ ଦେଇନି। ଆଉ ମୁଁ କହିଲି କ'ଣ ହଷ୍ଟେଲ ପିଲା ତାଙ୍କର ବୋଧେ ପାଟିତୁଣ୍ଡ ହଉଛନ୍ତି। ମୁଁ ସେପଟେ ଧ୍ୟାନ ଦେଇନି। ତାପରେ ମୁଁ ମୋର ଗାଧୁଆ ପାଧୁଆ କରିବାକୁ ଚାଲିଗଲି। ତାପରେ ଆଇଲା ବେଳକୁ ଆଉ କିଛି ନାହିଁ।
କଣ ଶୁଣିଲେ ପରେ?
ମୁଁ ଆଉ କିଛି ଶୁଣିନି। ଏଇ ସାମ୍ନା ବାଲା ମୋତେ ଜଣେ କହିଲେ ଯେ କ'ଣ ପ୍ରକୃତି ମିଶ୍ର ଆଉ ବାବୁସାନ ତାଙ୍କର କ'ଣ ତ ପାଟିତୁଣ୍ଡ ହଉଥିଲା ବୋଲି, ବାସ୍।
ତାଙ୍କ ସ୍ତ୍ରୀ?
ନା, ସ୍ତ୍ରୀ ଫ୍ରି ବିଷୟରେ ମୁଁ କିଛି ଜାଣିନି ଡିଟେଲ୍ସ ନା।
କିନ୍ତୁ ଘଟଣାଟା ଆପଣ?
ହଁ, ସେମିତି ଖାଲି ସେ ମୋତେ ସାମ୍ନାରେ ଜଣେ କହିଲେ ଏମିତି ତାଙ୍କ ଭିତରେ।
ପାଟିତୁଣ୍ଡ ଶୁଣିଛନ୍ତି?
ହଁ, ପାଟିତୁଣ୍ଡଟା ଶୁଣିଛି, କିନ୍ତୁ କାହା କାହା ଭିତରେ ହଉଥିଲା, କ'ଣ ହଉଥିଲା, ସେସବୁ ଜିନିଷରେ ଜାଣିନି।
ସମୟଟା କେତେବେଳେ?
6ଟା 6:30 ଟାଇମ୍ ହବ ସକାଳ।
ରଶ୍ମି, ଏଇ ଯୋଉ ସ୍ଥାନୀୟ ବାସିନ୍ଦା ଜଣକ କହୁଛନ୍ତି ଯେ ସକାଳ 6ଟା 6:30 ବେଳେ ଏଇ ଅଞ୍ଚଳରେ ପାଟିତୁଣ୍ଡ ହଉଥିଲା ଏବଂ ସିଏ ଦେଖିନାହାନ୍ତି କି ଏତେ ଉପରେ ଗୁରୁତ୍ୱ ଦେଇନାହାନ୍ତି। ଯେହେତୁ ଏଠି ଶିକ୍ଷାନୁଷ୍ଠାନ ରହିଛି, ହଷ୍ଟେଲ ରହିଛି, ହଷ୍ଟେଲର ଅନ୍ତେବାସୀଙ୍କ ମଧ୍ୟରେ ହୁଏ ପାଟିତୁଣ୍ଡ ହେଇଥାଇପାରେ ବୋଲି ସିଏ ଆଉ ମନ ଧ୍ୟାନ ଦେଇନାହାନ୍ତି। କିନ୍ତୁ ପରେ ସେ ଯାହା ଶୁଣିଛନ୍ତି ଯେ ଅଭିନେତା ବାବୁସାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହିତ ଯୋଉ ବାବୁସାନଙ୍କ ପତ୍ନୀଙ୍କ ମଧ୍ୟରେ ଟଣାଓଟରା ହେଇଛି, ତାହା ହିଁ ସେ ପରେ ଶୁଣିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାନୀୟ ଲୋକ ଯେଉଁମାନେ ଦେଖିଛନ୍ତି, ମୋବାଇଲରେ ସୁଟିଂ କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ବି ମିଳିପାରି ନାହିଁ।
ଏବଂ ସ୍ଥାନୀୟ ଲୋକଙ୍କ ଯାହା କହିବା କଥାରୁ ଅନୁମାନ କରି ହେଉଛି କି ହୁଏତ ଆଜି ଏ ସକାଳର ଭିଡିଓ ହୋଇଥାଇପାରେ, ଏ ଭାଇରାଲ ଭିଡିଓଟି, ଯାହା ସ୍ଥାନୀୟ ଲୋକଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ହୁଏତ ସେ ସ୍ପଷ୍ଟ ଭାବରେ ଦେଖିନାହାନ୍ତି, ଶୁଣିଛନ୍ତି ଝଗଡ଼ା, ତେଣୁ ଅନୁମାନ କରାଯାଇପାରେ କି ଇଏ ହୁଏତ ଆଜିର ଭିଡିଓ ହୋଇଥାଇପାରେ। ରୋଜାଲିନ ମୋ ସହଯୋଗୀ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ରୋଜାଲିନ, ଇଏ ବାବୁଶାନ, ପ୍ରକୃତି ମିଶ୍ର ଏବଂ ତାଙ୍କ ପତ୍ନୀଙ୍କର ଝଗଡ଼ାର ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇନି କେବେକା ଭିଡିଓ, କିନ୍ତୁ ଏଠି ଗୋଟେ କଥା ଯଦି ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆରେ ଏଭଳି ଭାବରେ ବାବୁଶାନଙ୍କ ପତ୍ନୀ ଏକ ଭିଡିଓ ସର୍ବସମ୍ମୁଖରେ କରିବା, ଭାଇରାଲ କରିବା, ଇଏ କେତେ ଦୂର ଠିକ୍? ଏବଂ ଯଦି ପ୍ରକୃତି ମିଶ୍ର, ବାବୁଶାନ ସେ ବି ସେଭଳି କୌଣସି ପ୍ରକାର ଗାଡ଼ିରେ ଯାଉଛନ୍ତି, ଜଣେ ସେଲିବ୍ରିଟି, ସିଏ ବି ନିଜ ପତ୍ନୀ ଥାଇ ମଧ୍ୟ ଏଭଳି ଆଉ ଜଣଙ୍କ ସହିତ ଗାଡ଼ିରେ ଯିବା ଏବଂ କୌଣସି ପ୍ରକାର ଯଦି ସମ୍ପର୍କ ଥାଏ, ଇଏ ମଧ୍ୟ କେତେ ଦୂର ଠିକ୍? ୟାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ରୋଜାଲିନ।
ରହିଯାଇଛି, ଅଟକି ଯାଇଛି, କାରଣ ସେଇ ଭିଡିଓରେ ସବୁ ଟିଭି ସ୍କ୍ରିନରେ ଏବେ ସେଇ ଭିଜୁଆଲ। କାରଣ ବାବୁସାନ ଆଉ ପ୍ରକୃତି ମିଶ୍ର ହଉଛନ୍ତି ଅଲିଉଡର ଜଣେ ନାମକରା ଅଭିନେତା ଅଭିନେତ୍ରୀ। ଭାବୁଥିବେ ସମସ୍ତେ ଯେ ଦୁହିଁଙ୍କର ଫିଲ୍ମ ପ୍ରମୋସନ ହଉଛି ତ ସେଇଭଳି ଯାଉଛନ୍ତି, କିନ୍ତୁ ଯେହେତୁ ତାଙ୍କ ତୃପ୍ତି, ବାବୁସାନଙ୍କ ମିସେସ୍ ହଉଛନ୍ତି ତୃପ୍ତି ପ୍ରକୃତିଙ୍କୁ ମାରୁଥିବାର ଭିଜୁଆଲ ଭାଇରାଲ, ଯୋଉ ଭିଜୁଆଲ, ସେଇ ଭିଜୁଆଲ ଦେଖିକି ଆମେ କହୁଛୁ। ତ ଦୁଇ ଜଣ ଯାକଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା, ମାନେ ବାବୁସାନ ଆଉ ତୃପ୍ତିଙ୍କ ଭିତରେ ରାଜରାସ୍ତାରେ ଝଗଡା, ସେଇଟା ଟିକେ କାହିଁ ଶୋଭନୀୟ ଲାଗୁନି। ଭାଇରାଲ ଭିଜୁଆଲ ସମସ୍ତେ, କିନ୍ତୁ କୋଉ ଦିନର ଭିଜୁଆଲ, କେବର ଭିଜୁଆଲ କେହି କନଫର୍ମ କରିକି କହୁନାହାନ୍ତି। କାରଣ ଯେହେତୁ ଏଟା ଭାଇରାଲ, ମେ ବି ବାବୁସାନଙ୍କର କେହି ଫ୍ୟାନ କିମ୍ବା ତୃପ୍ତିଙ୍କୁ ଭଲ ପାଉଥିବା କେହି ଲୋକ ଏଇ ଭିଡିଓ ଭାଇରାଲ କରିଛନ୍ତି। ଆଉ ଆପଣ ସେ ଅଡିଓରୁ ଶୁଣିପାରୁଥିବେ, ପଛରୁ ଜଣେ କହୁଛନ୍ତି ପ୍ରେମମ ସିନେମାରେ ପ୍ରେମୀ ଯୁଗଳ ବାବୁସାନ ଏବଂ ପ୍ରକୃତି। ଯଦିଓ ତାଙ୍କର ସିନେମା ଫାର୍ଷ୍ଟ ଥିଲା ଥୁକୁଲ, ସେତେବେଳେ ପ୍ରକୃତି ମିଶ୍ର ମାନେ ଏତେ ମ୍ୟାଚ୍ୟୁର ନଥିଲେ ଆଜ ଏ ଅଭିନେତ୍ରୀ ହିସାବରେ। ତାପରେ ଦ୍ୱିତୀୟ ସିନେମା ତାଙ୍କର ହେଲା ପ୍ରେମ, ଯୋଉଥିରେ ଦୁହିଁଙ୍କର ରିସେଣ୍ଟଲି ସିନେମା ରିଲିଜ ହେଇଛି। ସେଇ ସିନେମାରେ ତାଙ୍କର ଆମେ ଯେବେ ବି ତାଙ୍କୁ ପଚାରୁଛୁ ଯେ ବାବୁସାନ ଆଉ ପ୍ରକୃତିଙ୍କ ଭିତରେ କିଛି ଅଛି କି, ସବୁବେଳେ ସେମାନେ ମନା କରିଛନ୍ତି, ନା, ଆମେ ଦୁଇ ହଉଛୁ ଭଲ ସାଙ୍ଗ। ପ୍ରତି ଇଣ୍ଟରଭ୍ୟୁରେ ସେମାନେ କହିଛନ୍ତି ଆମେ ଭଲ ସାଙ୍ଗ। ସେଥିପାଇଁ କେବେ ବି କୌଣସି କଥା କହିନାହାନ୍ତି ଯେ ଆମ ଦୁହିଁଙ୍କ ଭିତରେ କିଛି ଅଛି। କିନ୍ତୁ ଯୋଉ ଭାଇରାଲ ଭିଡିଓରେ ଜଣେ ଅଡିଓରୁ ଆସୁଛି, ଆପଣ ଶୁଣୁଥିବେ, ଯଦି ଦେଖୁଥିବେ ଶୁଣିବେ, ଜଣେ କହୁଛନ୍ତି ପ୍ରେମମର ପ୍ରେମୀ ଯୁଗଳ ବାବୁସାନ ଏବଂ ପ୍ରକୃତି ମିଶ୍ର। କିନ୍ତୁ ଏଇ ଯୋଉ ଭିଡିଓଟା ଭାଇରାଲ ହେଇଛି, ତୃପ୍ତି ହଉଛି ଚୁଟି ଧରିକି ବାଡଉଛନ୍ତି ପ୍ରକୃତିଙ୍କର। ପ୍ରକୃତି ପୁରା ଗଲାବେଳେ ଦେଖିଥିବେ ନମସ୍କାର କରିକି ଯାଉଛନ୍ତି ରାସ୍ତାରେ। ତ ଏଇଭଳିଆ।
ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ଜଣେ ପଶିବା ଆଉ ସେଇଟା ପବ୍ଲିକଲି, କାରଣ ବାବୁସାନ ଜଣେ ହଉଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ବ୍ରାଣ୍ଡ ଆକ୍ଟର, ମାନେ ବାବୁସାନଙ୍କ ନାଁରେ ସିନେମା ଚାଲେ, ବାବୁସାନଙ୍କୁ ଲୋକ ବହୁତ ଭଲ ପାଆନ୍ତି। ଯେହେତୁ ସେମାନେ ଭାବିଲେ ଗୋଟେ ଆମ ନିଜର ପ୍ରିୟ କଳାକାର, ସବୁବେଳେ ସମସ୍ତଙ୍କର ଥାଏ ଯେ ସିନେମାର ପରଦାର ହିରୋ ସବୁବେଳେ ପୁରା ସ୍ୱଚ୍ଛ ଥାଏ, ସବୁବେଳେ ନିର୍ମଳ ଥାଏ, ତା ଜିନିଷକୁ ସମସ୍ତେ ଫଲୋ କରନ୍ତି। କିନ୍ତୁ ଆଜିର ଯୋଉ ଭାଇରାଲ ଭିଡିଓଟା ହେଲା, ମତେ କାହିଁ ଲାଗୁନି ସେଇ ଭାଇରାଲ ଭିଡିଓଟା ଏଇଭଳି ଆସିବାର ଥିଲା। ଯଦି କିଛି ବି ଅସୁବିଧା ଥାଏ ସେଟା ଘରେ ଆପୋଷ ବୁଝାମଣାରେ କରିବା କଥା, କାରଣ ବାବୁସାନଙ୍କ ବାପା ମା ବି ଜଣେ ବଡ କଳାକାର, ମାନେ ତାଙ୍କର ନାଁ ଅଛି। ଉତ୍ତମ ମହାନ୍ତି ଅପରାଜିତା କହିଲେ ସମସ୍ତେ ଚିହ୍ନନ୍ତି। ପ୍ରକୃତି ମିଶ୍ରଙ୍କର ବି ଗୋଟେ ନିଜସ୍ୱ ପରିଚୟ ଅଛି, ତାଙ୍କ ବାପା ଜଣେ ମ୍ୟୁଜିକ ଡିରେକ୍ଟର ମନ୍ମଥ ମିଶ୍ର, ତାଙ୍କ ମା ଜଣେ ଆର୍ଟିଷ୍ଟ। ଏଇଭଳି ଦୁଇ ଜଣଙ୍କର ଯୋଉ ଝଗଡା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବାବୁସାନ କିଛି କହିନାହାନ୍ତି କି ପ୍ରକୃତି ମିଶ୍ର ବି ତାଙ୍କ ଆଡୁ କିଛି କହିନାହାନ୍ତି। ତାଙ୍କୁ ଆମେ ଯେତେଥର କଲ୍ ବି କରୁଛୁ ତାଙ୍କ ଫୋନ ବି ଲାଗୁନି। ତ ପ୍ରେମମ ସିନେମାରୁ ଦୁଇଙ୍କ ଭିତରେ ଯୋଉ କେମିଷ୍ଟ୍ରିଟା ଟିକେ ଅଧିକା ହେଇଥିବ ବୋଲି ସମସ୍ତେ ଗେସ୍ କରୁଛନ୍ତି। ସେ ଭାଇରାଲରେ ବି ସେ ପଛରେ ଯିଏ ଭିଡିଓ ସୁଟ୍ କରୁଛନ୍ତି ସେ କହିଛନ୍ତି ପ୍ରେମମର ପ୍ରେମୀ ଯୁଗଳ। କିନ୍ତୁ ଏଇଟା ଯେହେତୁ ଭାଇରାଲ ହେଇଛି ଏପର୍ଯ୍ୟନ୍ତ କନଫର୍ମ ହେଇନି। ଆପଣ ଯେମିତି ଅବିକା କହୁଥିଲେ ଯେ କୋଉ ଦିନର ଏଇଟା କନଫର୍ମ ହେଇନି, କୋଉ ସମୟର ଏଇଟା କନଫର୍ମ ହେଇନି। ତ ମୁଁ ଆଜି ସିନେମା ଜର୍ଣ୍ଣାଲିଷ୍ଟ, ଆକୁ କାହିଁ ମତେ ଟିକେ ଭଲ ନଜରରେ ଦେଖିଛୁ, କାରଣ ଆମେ ବାବୁସାନଙ୍କୁ ସବୁବେଳେ ଦେଖିଛୁ ସେ ଲୋକଙ୍କ ହିରୋ, ମାନେ ସେ ଏମିତି ମେଲୋ ଡ୍ରାମା ଭଳି ଆକ୍ଟିଂ କରନ୍ତି।
ରୋଜାଲିନ, ଫେରୁଛି ଆପଣଙ୍କ ପାଖକୁ। ନିକଟରେ ତରଙ୍ଗ ମ୍ୟୁଜିକର ଏକ କାର୍ଯ୍ୟକ୍ରମରେ କଣ କହିଥିଲେ ବାବୁସାନ, ଆସନ୍ତୁ ଶୁଣିବା।
ବାବୁସାନ, ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ରିମର ଉଠିଛି କି ଆପଣଙ୍କର ଆଉ ପ୍ରକୃତିଙ୍କ ଭିତରେ ଗୋଟେ ରିଲେସନ ଚାଲିଛି, ପ୍ରକୃତିଙ୍କ ପାଇଁ ଆପଣଙ୍କର କ୍ରସ୍ ଅଛି ଆଉ ଫିର ପ୍ରକୃତିଙ୍କର ଆପଣଙ୍କ ପାଇଁ କ୍ରସ୍ ଅଛି। ତ ଭିଉର୍ସ ମାନେ ଜାଣିବାକୁ ଚାହୁଁଛନ୍ତି କଥାରେ କେତେ ସତ୍ୟତା ଅଛି।
ଆକ୍ଚୁଆଲି ଶୁଣ, ମାନେ ମୁଁ ଅନେଷ୍ଟଲି କହୁଛି,
ଗୋଟେ ଜିନିଷ କହିବି, ଲୋକଙ୍କ ଉପରେ କ୍ରସ୍ ଅଛି।
ବଟ୍ ସେଟା ଗୋଟେ That's true.
ତ ଯେତେବେଳେ ଏ ରିମରଟା ଉଠିଛି,
He has a new crush right now.
ମୋର ତମ ଉପରେ କ୍ରସ୍ ଅଛି। ଡେଟ୍ରେ କେବେ ଯିବା?
So sweet.
ତ ତରଙ୍ଗ ମ୍ୟୁଜିକର ଏକ କାର୍ଯ୍ୟକ୍ରମରେ ଏଭଳି ଭାବରେ ବାବୁସାନ ପ୍ରତିକ୍ରିୟା ରଖିଥିଲେ ଏବଂ ଏକ ଭିଡିଓ ଯେହେତୁ ଭାଇରାଲ ହେଉଛି ବର୍ତ୍ତମାନ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଅବଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି, କିନ୍ତୁ ସ୍ଥାନୀୟ ଲୋକେ ଯାହା କହୁଛନ୍ତି କି ହୁଏତ ଆଜିର ଇଏ ଭିଡିଓ ହୋଇଥାଇପାରେ, କିନ୍ତୁ ଏଭଳି ଭାବରେ ବାବୁସାନଙ୍କ ପତ୍ନୀ ଯଦି ଭିଡିଓ କରୁଛନ୍ତି ତାହେଲେ ଇଏ କେତେ ଦୂର ଠିକ୍, ତାକୁ ନେଇ ମଧ୍ୟ ସର୍ବସାଧାରଣ ଯେହେତୁ ଭିଡିଓ କରୁଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ବାବୁସାନଙ୍କ ଏଭଳି ଆଚରଣ ମଧ୍ୟ କେତେ ଦୂର ଠିକ୍, ୟାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।